ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ପୁଣି ଥରେ ଆଜି ମୁଁ ସ୍ୱିଗିରେ ଡ୍ୟୁଟି କରିବା ପାଇଁ ବାହାରି ପଡ଼ିଛି। ଆଉ ସନ୍ଧ୍ୟା 4ଟାରୁ 7ଟା ଯାଏଁ କରିବା ଏବଂ 7ଟାରୁ ରାତି 11ଟା ଯାଏଁ କରିବା, ପାର୍ଟ ଟାଇମ୍ କରିବା। ଦେଖିବା କେତେ ଟଙ୍କା ଅର୍ଣ୍ଣିଂ ହେଉଛି। ଆଉ ଆପଣମାନେ ଜାଣିଥିବେ ଯେ ପୂର୍ବ ଭିଡ଼ିଓରେ ମୁଁ ଜୋମାଟୋରେ ଡ୍ୟୁଟି କରୁଥିଲି, କିନ୍ତୁ ଜୋମାଟୋରେ ସେତେ ଖାସ୍ ଅର୍ଡ଼ର ଆସିଲାନି, ତ ଅର୍ଣ୍ଣିଂ ବହୁତ କମ୍ ହେଲା। ସେଥିପାଇଁ ପୁଣି ଥରେ ମୁଁ ସ୍ୱିଗିରେ ଡ୍ୟୁଟି କରିବା ପାଇଁ ଯାଉଛି। ଆଉ ଜବରଦସ୍ତ ହେବ ଭିଡ଼ିଓ। ଆପଣ ପୁରା ଭିଡ଼ିଓଟିକୁ ପୁରା ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭାଇମାନେ, ଫାଷ୍ଟ ଅର୍ଡ଼ର ଏଇଠି ପଡ଼ିଛି, ଦେଖିପାରୁଥିବେ, ଦ ବର୍ଗର ବାଇଟ୍ସ ପଡ଼ିଛି। ଏଇଟା ଖଣ୍ଡଗିରି ପଡ଼ିଛି। ଏଇଟା ବିଗେଷ୍ଟ ବର୍ଗର, ସରି, ବର୍ଗର ବାଇଟ୍ସ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅର୍ଡ଼ରଟାକୁ ଧରିକି ଡେଲିଭରି ଲୋକେସନକୁ ପହଞ୍ଚି ଯାଉଛି। ଆଉ ଯିବା ବର୍ତ୍ତମାନ ଡେଲିଭରି ଲୋକେସନରେ, ଅର୍ଡ଼ରଟାକୁ ଡେଲିଭରି କରିବା ଆଉ ଦେଖିବା ବର୍ତ୍ତମାନ କେତେ ଟଙ୍କା ମିଳୁଛି। ବର୍ତ୍ତମାନ ଖରା ଅଧିକା ହେଉଛି। ଆଉ ଦେଖିପାରୁଥିବେ, ଏଇଟା ବଡ଼ ବିଲ୍ଡିଂ ଗୋଟେ ଅଛି। ଚାଲିଛି ମୋ ମଜାରେ। ଆଉ ଖରା ମାନେ ଖରା ଟିକେ ଅଧିକା ହେଇଯାଇଛି। ଆଉ ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଡେଲିଭରି ଲୋକେସନରେ ଆସି ପହଞ୍ଚି ଯାଇଛି। ITR college, Jagamara. ITR college, ଶିକ୍ଷା ଓ ଅନୁସନ୍ଧାନ, ଜାଗମରା। ଆଉ ଏଇଠି ମୁଁ ଅଛି ବର୍ତ୍ତମାନ। ସେ ଆସିଲେ ମୁଁ ତାଙ୍କୁ ଗେଟ୍ ପାଖରେ ଦେଇଦେବି ଅର୍ଡ଼ରଟା, ଦେଇଦେଇକି ଯିବା ହାରି। ଆଉ ଦେଖିବା ନେକ୍ସଟ ଅର୍ଡ଼ର କେବେ ଆସୁଛି, ପୁଣି ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ନେକ୍ସଟ ଅର୍ଡ଼ର ଆସିଛି ଏଠି 69ର। ଦେଖିପାରୁଥିବେ, ଏଇଟା 69। ଏଇଟା ଆସିଛି ତ ଚିଫ୍ ରେଷ୍ଟୁରାଣ୍ଟରୁ ଆସିଛି, ଘାଟିକିଆ ଚିଫ୍ ରେଷ୍ଟୁରାଣ୍ଟରୁ ଆସିଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ରେଷ୍ଟୁରାଣ୍ଟରୁ ମୁଁ ବର୍ତ୍ତମାନ ଅର୍ଡ଼ରଟା ଧରିକି ବାହାରି ପଡ଼ିଛି। ଆଉ ଏଇଟା ହେଉଛି ରେଷ୍ଟୁରାଣ୍ଟଟା, ସେକେଣ୍ଡ ଫ୍ଲୋରରେ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡେଲିଭରି ଲୋକେସନରେ ଆସିକି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା, ତାପରେ ଦେଖିବା କେତେ ଟଙ୍କା ମିଳୁଛି। ଭାଇ, ଏଇଠୁ ଗୋଟେ କଥା କହିବାକୁ ଚାହେଁ, ମୁଁ କେଉଁ କଷ୍ଟମରର ମୁହଁ ଫୁହଁ କି କାହାର ଗେଟ୍ ବେଲ୍ ମାରିଲା ଆସିକି ମୁଁ ଦେଖାଉନି, କାରଣ ସେମିତି ଦେଖେଇବାଟା ମୋର ବି ଉଚିତ ମନେ କରୁନି ମୁଁ। ଇଏ କ'ଣ ଭାବିବ, କ'ଣ ଭାବିବ ବୋଲି ମୁଁ ସେମିତି ସୁଟିଂ କରୁନି। ମୁଁ ଖାଲି ବାସ୍ ନର୍ମାଲ୍ ସୁଟିଂ କରୁଛି। ଆଉ ଆପଣମାନଙ୍କୁ ଯଦି ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଛି, ତ ଭାଇ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋଟିଭେସନ୍ ମିଳିବ। ତ ଫାଇନାଲି ମୁଁ ଅର୍ଡ଼ରଟା ଡେଲିଭରି ମଧ୍ୟ କରିଦେଇଛି। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ନେକ୍ସଟ ଅର୍ଡ଼ର ବି ଆସିଛି ଏଠି 61ର, 11 କିଲୋମିଟର, 11.5 କିଲୋମିଟର ଆସିଛି, ଆଡ୍ଡାରୁ ଆସିଛି, ଜାଗମରା ଆଡ୍ଡା। ଏଇଟା ଭାଇ ଗଣ୍ଡମୁଣ୍ଡା ଛକରେ ପଡ଼ିବ। ଆଉ ଏଇଟା ଜାଗମରାରେ ବି ଯାଉଛି, ଗଣ୍ଡମୁଣ୍ଡା ଛକରେ ଅଛି। ଦେଖିପାରୁଥିବେ ଆଡ୍ଡା ଅନପ୍ଲଗଡ। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ରେଷ୍ଟୁରାଣ୍ଟଟା ଆଡ୍ଡା। ଆଉ ବର୍ତ୍ତମାନ ମୁଁ ପିକଅପ୍ ପାଇଁ ଆସିଛି। ଆଉ ଅର୍ଡ଼ର ତ ରେଡ଼ି ହେଇନି। ବର୍ତ୍ତମାନ ମୁଁ ଟିକେ ସୁଟିଂ ବି କରିଦେଲି। ଆଡ୍ଡା ଟାୱାର ଦେଖିପାରୁଥିବେ, ରିଲାଏନ୍ସ ଫ୍ରେଶ୍ ବି ଅଛି ସାଇଡ଼୍ରେ। ଚାଲନ୍ତୁ ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା ଆଉ ଦେଖିବା କେଉଁଠିକି ନେଇକି ଯିବାକୁ ପଡ଼ିବ, ଡେଲିଭରି ପୁଣି କରିବା, କେତେ ଟଙ୍କା ମିଳୁଛି ଦେଖିବା। ଆଉ ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ପଡ଼ିଛି ଡେଲିଭରି ଲୋକେସନକୁ। ଦେଖିପାରୁଥିବେ, ବଢ଼ିଆ ଲାଇଟ୍ ଫାଇଟ୍ ଜଳୁଛି, ବଢ଼ିଆ ଦେଖାଯାଉଛି। ରାତିରେ ସେତେ ଗହଳି ବି ନାହିଁ। ମୁଁ ଭାଇ ରାତିରେ କାମ କରିବା ପାଇଁ ବହୁତ ଅଧିକ ମଜା ଲାଗିବ, କାରଣ ରାତିରେ କେହି ଲୋକ ବାକ ନାହାନ୍ତି, ଟ୍ରାଫିକ୍ ବି ସେତେ ଗହଳି ନାହିଁ। ବାସ୍ ଆରାମରେ ଚାଲିବ, ଫଟାଫଟ ଅର୍ଡ଼ର ଡେଲିଭରି କରିବ ଏବଂ ଆସିବ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିଦେଇଛି। ଆଉ ମୋତେ ମିଳିଯାଇଛି 61 ଟଙ୍କା। ଦେଖିପାରୁଥିବେ, 61 ମିଳିଯାଇଛି, ବଢ଼ିଆ କଥା। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁଣି ଥରେ ତ ବର୍ଗର ବାଇଟ୍ସକୁ ଆସିଛି ଏରି ମୁଁ। ଖଣ୍ଡଗିରି ପୁଣି ଥରେ ଏଇଠି ପଡ଼ିଥିଲା। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଅର୍ଡ଼ରଟାକୁ ପିକଅପ୍ କରିବା। ଏଇଟା ସେ ଆଗରେ ଦେଖେଇଥିଲି ଦିନ ବେଳେ, ଏବେ ପୁଣି ଦେଖୁଛି ରାତିରେ ଏଇ ରେଷ୍ଟୁରାଣ୍ଟର। ତ ଚାଲନ୍ତୁ ଯିବା, ଅର୍ଡ଼ରଟାକୁ ଡେଲିଭରି ମାର୍କ କରିବା, ଦେଖିବା କେତେ ଟଙ୍କା ମିଳୁଛି। ଆଉ ତ ଭାଇ, ଏଇ ଅର୍ଡ଼ରଟା ଯିବ ବର୍ତ୍ତମାନ ଲକ୍ଷ୍ମୀ ସାଗର, ଆଉ ଏଇଟା ରାଜମହଲ ସ୍କୋୟାର ଦେଇକି ଯିବ। ଆପଣମାନେ ଦେଖନ୍ତୁ, ରାଜମହଲ ସ୍କୋୟାର କୁହାଯାଉଥିବା ଯେଉଁ ସବୁଠୁ ପପୁଲେସନ୍ ସହର ମାନେ ସିଟି ମାନଙ୍କ ମଧ୍ୟରେ ଭୁବନେଶ୍ୱରରେ ଏକ ରାଜମହଲ ସ୍କୋୟାର। ଆଉ ବର୍ତ୍ତମାନ ଆମେ ରାଜମହଲ ସ୍କୋୟାର, ଫାଷ୍ଟ ଗୋପବନ୍ଧୁ ସ୍କୋୟାର, ତାପରେ ରାଜମହଲ ସ୍କୋୟାର ଦେଇକି ଯିବା। ଆପଣମାନେ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ରାଜମହଲ ସ୍କୋୟାର ଆସିଲା ହାରି। ଏଇଟା ରାଜମହଲ ସ୍କୋୟାର। ଆଉ ବିରାଟ ବଡ଼ ଗୋଟେ, ମାନେ ସବୁଠୁ ଅଧିକ ପପୁଲେସନ୍ ଏଇ ସ୍କୋୟାରରେ, ସବୁବେଳେ ଗହଳି, ଜନଗହଳିପୂର୍ଣ୍ଣ।
ଏଇଟା ସବୁବେଳେ, କିନ୍ତୁ ଏବେ ପୁରା ଫାଙ୍କା ଅଛି। ବର୍ତ୍ତମାନ ଆମେ ଅର୍ଡ଼ରଟାକୁ ପୁରା ନେଇକି ଯିବା ଲକ୍ଷ୍ମୀ ସାଗର। ଆଉ ସେଇଟା ଗୋଟେ ହୋଟେଲ ଅଛି, ସେଇ ହୋଟେଲଟାରେ ଦେଇକି ଆସିବା। ଦେଖିପାରୁଥିବେ, ପୁରା ରାତିରେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଗୋଟେ ଅଛି, ପୁରା ରାତିର ଝଲକ ଅଲଗା ପ୍ରକାର। ବର୍ତ୍ତମାନ ମୁଁ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିଦେଇଛି ଆଉ ମୋତେ ମିଳିଯାଇଛି 71 ଟଙ୍କା। ରେନ୍ ବୋନସ୍ ବି 22 ଟଙ୍କା ମୋତେ ମିଳିଛି। ଆଉ ଗୋଟେ ମିନିଟ୍ ପରେ 13 ଟଙ୍କା ମିଳିବ ରିଟର୍ଣ୍ଣ ବୋନସ୍। ଆଉ ଦେଖିବା, ଆମେ ୱେଟ୍ କରିବା ରିଟର୍ଣ୍ଣ ବୋନସ୍ କେତେ ଟଙ୍କା ମିଳୁଛି ଆଉ କେବେ ମିଳୁଛି। ତ ୱେଟ୍ କରି ନେଇଯିବା ଏଇଟା କେତେ ମିନିଟ୍। ତ ଦେଖିପାରୁଥିବେ ଭାଇ, ଟାଇମ୍ ହେଲାଣି 11ଟା 31 ଆଉ ଆମର ରିଟର୍ଣ୍ଣ ବୋନସ୍ ବି ଖୋଲି ଯାଇଛି 13 ଟଙ୍କା। ତ ଫାଇନାଲି ଆଉ ଗୋଟେ ଆମର ନେକ୍ସଟ ଅର୍ଡ଼ର ଆସିଛି ଏଠି 55 ଟଙ୍କାର। ଏଇଟା ଆସିଛି କେଶରୀ ଗ୍ରାନାଇଟ୍ରୁ, ଦେଖିପାରୁଥିବେ, ଜାଗମରାରୁ ଆସିଛି। ଆଉ ଚାଲନ୍ତୁ ଯିବା, ଅର୍ଡ଼ରଟାକୁ ଜଲ୍ଦି ଜଲ୍ଦି ପିକଅପ୍ କରିନେବା, ନହେଲେ ପୁଣି ଥରେ ଡେଲି ପକାଇଦେବ ଅର୍ଡ଼ରରେ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସିଛି ଏଠି ରେଷ୍ଟୁରାଣ୍ଟ ପାଖକୁ। ତ ଏଇଟା ହେଉଛି କେଶରୀ ରେଷ୍ଟୁରାଣ୍ଟ। ଆଉ ଏଇଟା ଏପଟେ ବି ଅଛି ଦିଲ୍ଲୀ ମୁଗଲାଇ, ଏଇଟା ବି ଗୋଟେ ରେଷ୍ଟୁରାଣ୍ଟ। ଏଇଟା ହାଇଫାଇ ଏରିଆ, ସବୁବେଳେ ଅର୍ଡ଼ର ବାଜେ ଏଠି। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଡେଲିଭରି ଲୋକେସନକୁ ଆସିକି ଡେଲିଭରି କରିଦେଇଛି। ଆଉ ବର୍ତ୍ତମାନ ମୁଁ ତଳକୁ ବି ପଳେଇ ଯାଉଛି ଡେଲିଭରି ଦେଇକି। ଆଉ ଭାଇ, ୟାର ଲିଫ୍ଟଟା ବଢ଼ିଆ ଷ୍ଟାଇଲରେ ସଜେଇଛି, ପୁରା ଲାଇଟ୍ ଫାଇଟ୍ ଦେଇକି ଚିକମିକ କରିଦେଇଛି। ଆଉ ମୁଁ ଅର୍ଡ଼ରଟାକୁ ଡେଲିଭରି କରିଦେଇଛି। ଯିବା ହାରି ଦେଖିବା ଆଉ ଅର୍ଡ଼ରଟାକୁ ଡେଲିଭରି କରି ମାର୍କ କରି ଦେଖିବା କେତେ ଟଙ୍କା ମିଳୁଛି। ଆଉ ଆପଣ ପ୍ଲିଜ୍ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା କେତେ ଟଙ୍କା ହେଲା, କ'ଣ ହେଲା, ସବୁ ଜଣାପଡ଼ିଯିବ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ନେକ୍ସଟ ଅର୍ଡ଼ର ଆସିଛି ଏଠି। କେତେ ନମ୍ବର ଅର୍ଡ଼ର ମୋର ମନେ ନାହିଁ, କିନ୍ତୁ ଏଇଟା ଆସିଛି ଏସିଆନ୍ ସେଭେନରୁ ଆସିଛି, ଡିଏନ୍ଏ ରେଙ୍ଗାଲିଆ ମଲରୁ। ଦେଖିପାରୁଥିବେ, ଏସିଆନ୍ 7, ଡିଏନ୍ଏ ରେଙ୍ଗାଲିଆ ମଲ୍। ବର୍ତ୍ତମାନ ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଇଛି। ଦେଖିପାରୁଥିବେ, ଏମିତି ସବୁ ଅର୍ଡ଼ରଟା ପିକଅପ୍ ହେଇଛି ଏସିଆନ୍ 7। ଆଉ ଏଇଟାକୁ ନେଇକି ଯିବାକୁ ପଡ଼ିବ ଶ୍ରୀକ୍ଷେତ୍ର ବିହାର। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପାର୍ଟମେଣ୍ଟକୁ ଆସିଛି ହେରି, ଲିଫ୍ଟରେ ଯାଉଛି। ଆଉ ଚାଲନ୍ତୁ ଯିବା, ଅର୍ଡ଼ରଟାକୁ ଫଟାଫଟ ଡେଲିଭରି କରିବା ଆଉ ଦେଖିବା କେତେ ଟଙ୍କା ମିଳୁଛି। ତ ଫାଇନାଲି ଭାଇମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସ୍ୱିଗିର ଅର୍ଣ୍ଣିଂ ପେଜ୍କୁ ସ୍କ୍ରିନସଟ୍ରେ ଆଣିକି ଲଗେଇ ଦେଇଛି। ଦେଖିପାରୁଥିବେ, ମୋର ଟୋଟାଲ୍ ଇନକମ୍ ହେଇଛି 706 ଟଙ୍କା 9 ଘଣ୍ଟାରେ। ତ ଠିକ୍ ଅଛି। ବର୍ତ୍ତମାନ ମୋର ଅର୍ଡ଼ର ଅର୍ଣ୍ଣିଂ ହେଉଛି 476 ଟଙ୍କା ଆଉ ଇନସେଣ୍ଟିଭ୍ 150 ଟଙ୍କା। ଦେଖିପାରୁଥିବେ, ଗୋଟେ ହେଉଛି ସ୍ନାକ୍ ପାଇଁ 30 ଟଙ୍କା, ଆଉ ଗୋଟେ ପାଇଁ ଲେଟ୍ ନାଇଟ୍ ପାଇଁ 40 ଟଙ୍କା, ଆଉ ଡିନର୍ ପାଇଁ 80 ଟଙ୍କା, ଆଉ ବୋନସ୍ 80 ଟଙ୍କା। ଟୋଟାଲ୍ ମିଶାଇଲେ ମୋର 706 ଟଙ୍କା ଯାଉଛି। ପାର୍ଟ ଟାଇମ୍ ପାଇଁ ଭାଇ ଠିକ୍ ଅଛି। ତ କେଉଁଠି ଯେଉଁଠି ବି କାମ କଲେ ସେଇ 8 ଘଣ୍ଟା 9 ଘଣ୍ଟାରେ 400 କି 500 ଟଙ୍କା ଦେବ। ଏଠି କିନ୍ତୁ ତୁମେ ବିନ୍ଦାସରେ କାମ କରିବ, ଯାହା ହେଲେ ବି ତୁମେ ଖାଇଲ ପିଇଲ ଆରାମରେ କାମ କରିବ। ସେ ପାର୍ଟ ଟାଇମ୍ 7 ଘଣ୍ଟା 8 ଘଣ୍ଟାରେ 600-700 ଟଙ୍କା କମେଇବ। ପେଟ୍ରୋଲ ପାଇଁ 150 ଟଙ୍କା ଗଲେ ବି ତୁମ 500 600 ଟଙ୍କା ଇନକମ୍ କରିବ।